ନ୍ୟାୟ ପାଇଁ ମହିଳା ହେଉଛନ୍ତି ବାରଦ୍ୱାର ଶୁଣ୍ଢିପିଣ୍ଡା, ନାରୀକୁ ସମ୍ମାନ ସ୍ଲୋଗାନ ଚୁଲିକୁ ଯାଉ। ରାଜ୍ୟ ସରକାରଙ୍କ ମହିଳାଙ୍କ ସୁରକ୍ଷା ପାଇଁ ଥିବା ସ୍ଲୋଗାନ ମଧ୍ୟରେ ଗାଁକୁ ସମ୍ମାନ, ମାଆକୁ ସମ୍ମାନ ଅନ୍ୟତମ। ସତେକି ମହିଳାଙ୍କୁ ନ୍ୟାୟ ଦେବାକୁ ସରକାର ବଦ୍ଧପରିକର। କିନ୍ତୁ ସ୍ଲୋଗାନ ଏବଂ କାର୍ଯ୍ୟକାରିତା ମଧ୍ୟରେ ଆକାଶ ପାତାଳ ଅନ୍ତର, ଯାଦ୍ୱାରା ନିରୀହ ମହିଳାମାନେ ପ୍ରଶାସନରୁ ନ୍ୟାୟ ପାଇବାରୁ ବାରଦ୍ୱାର ଶୁଣ୍ଢିପିଣ୍ଡା ହେଉଥିବା ଦେଖିବାକୁ ମିଳୁଛି। ଏପରି ଏକ ଘଟଣା ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା କୋକସରା ଥାନା ଅନ୍ତର୍ଗତ ଆମପାଣି ଗାଁରେ। ଖବର ନେବାରୁ ଜଣାପଡ଼ିଛି, ଦୟାମଣି ବାଗ ନାମକ ଜନୈକା ମହିଳାଙ୍କୁ ବିମଳା ଗ୍ରାମର ଡମ୍ବରୁଧର ବାଗ ଆଜକୁ 10 ବର୍ଷ ପୂର୍ବେ ତାମିଲନାଡୁ ଧରି ଚାଲି ଯାଇଥିଲେ। ସେଠାରେ ସେମାନେ ଉଭୟେ ପତିପତ୍ନୀ ଭାବେ 7 ବର୍ଷ ଏକାଠି ରହି ଆସୁଥିଲେ। କିନ୍ତୁ ପ୍ରାୟ 3 ବର୍ଷ ହେବ ପୁଣି ଆମପାଣିକୁ ଫେରି ଆସିଲେ। ତେବେ ଗତ ମାସରେ ଡମ୍ବରୁ ନିଜ ଗାଁ ବିମଳାକୁ ଯାଉଛି, ସନ୍ଧ୍ୟାରେ ଫେରିବି କହି ଆଉ ଫେରି ନଥିଲେ। ଦୟାମଣି ଚିନ୍ତିତ ହୋଇ ଫୋନ୍ କରିବାରୁ ତାଙ୍କ ଫୋନ୍କୁ ବ୍ଲକ୍ କରି ରଖିଦେଇଥିଲେ। ଫଳରେ ଦୀର୍ଘ ଦିନ ତାଙ୍କ ସହିତ କୌଣସି ସମ୍ପର୍କ ସ୍ଥାପନ ହୋଇପାରିନଥିଲା। ସ୍ୱାମୀଙ୍କୁ ଖୋଜିବାକୁ ଯାଇ ଦୟାମଣି ବିମଳା ଗାଁରେ ପହଞ୍ଚିବା ପରେ ଜାଣିବାକୁ ପାଇଲେ ଯେ ସେ ଅନ୍ୟ ଏକ ଝିଅକୁ ନିଜ ସ୍ତ୍ରୀ ରୂପେ ଆଣି ରଖିଛନ୍ତି। ଦୟାମଣି ଏହାର ବିରୋଧ କରିବାରୁ ଶାଶୁ ଶ୍ୱଶୁର ଗାଳିଗୁଲଜ ଦେବା ସହିତ ଧକ୍କା ମାରି ତଡ଼ି ଦେଇଥିଲେ। ଏ ସମ୍ପର୍କରେ ସେ ଆମପାଣି ଫାଣ୍ଡିରେ ଅଭିଯୋଗ ମଧ୍ୟ କରିଥିଲେ। କିନ୍ତୁ ଫାଣ୍ଡି ଅଧିକାରୀ କେବଳ ଫୋନ୍ରେ ପଚରାଉଚରା କରି ଦାୟିତ୍ୱ ସମ୍ପନ୍ନ କରି ନୀରବତା ଅବଲମ୍ବନ କରିଥିବା ଅଭିଯୋଗ କରିଛନ୍ତି। ଏଠାରେ ସୂଚନାଯୋଗ୍ୟ ଯେ ଦୟାମଣିଙ୍କ କୌଣସି ପିଲାପିଲି ନଥିବା ବେଳେ ବର୍ତ୍ତମାନ ସେ ଏକାକୀ କିପରି ଜୀବନ ବିତାଇବେ ବୋଲି ପ୍ରଶ୍ନ କରିଛନ୍ତି।
ଦୟାମଣି ବାଗ, ବିମଲା ସାର୍। ମୋର୍ ସ୍ୱାମୀ ସାର୍ ମୋତେ ଆମପାଣି ନେଇକରି ଘର ଭଡ଼ା କରି ରଖିଥିଲେ ସାର୍, ଆରୁ ଗ୍ୟାରେଜ୍ ଦୋକାନ ଦିଆ ହେଇଥିଲା। ତାପରେ ସେ ମାର୍ଚ୍ଚ 19ରେ ମୋତେ ଛାଡ଼ିକରି ପଲେଇ ଆସିଲା ଗାଁକୁ, ବିମଲା ଗାଁକୁ ପଲେଇ ଆସିକି ତାପରେ ମୋତେ ଫୋନ୍ରେ ଧମକ ଦେଲା ସାର୍, ଝଗଡ଼ା କଲା ଯାଇକିନା, ଝଗଡ଼ା କରି ଏ ତୋକେ ମୁଇଁ ଛାଡ଼ିଦେବି, ଏ ସେ ବୋଇଲା ସାର୍। ଆରୁ ଅନ୍ୟ ସ୍ତ୍ରୀ ଗୋଟେ ଆଣିକରି ରଖିଲା ସାର୍। ମାର୍ଚ୍ଚ 19ରେ ମୋତେ ଛାଡ଼ିକରି ଗଲା, ଆଉ 15 ଦିନ ତଲେ ଆଉ ଗୋଟେ ଝିଅ ଗୋଟେ ଧରିକରି ଆସିଲା। ଆସିକିନା ପରେ ଯେନ୍ ମାର୍ଚ୍ଚ 19 ଗଲା ଦିନ ମୋତେ ଫୋନ୍ରେ ଧମକ ଦେଲା। ତାର୍ ମା ବାପା ସବୁ ଲୋକ କହିଲେ ସାର୍ ମୋତେ, ଏ ତୋର ଆର୍ ମୋର୍ କୋର୍ଟ ସାଙ୍ଗେ ସାଙ୍ଗେ ଝଗଡ଼ା ନାଇଁ ପାତିନି କିଛି ନି, ସେ ଯାଇକରି ହେନ୍ତା ତୋର ମୋର୍ କାଁ ହେଲା, ତମେ ନେଇ ଆସିବାର। ମୁଇଁ ଫୋନ୍ କଲି, ଫୋନ୍ କଲା ମୋତେ ଝଗଡ଼ା କଲା। ଝଗଡ଼ା କଲାକେ ଏ ତୋର ମୋର୍ କୋର୍ଟରେ ଦେଖା ହେବା, ତୋର ମୋର୍ ଥାନାରେ ଦେଖା ହେବା, ମୋର୍ ବାପା ଜମିନ ରଖିଛେ, ମୋର୍ ବାପା ଜମିନ ବିକି କରି ମୋକେ ମୁଖଲେଇ ଆନବା, ହେନ୍ତା ସେନ୍ତା କହୁଛେ ସାର୍। ଆରୁ ତାର୍ ମା ବି ବେଶୀ ଝଗଡ଼ା କଲା, ଏ ତୋକେ ତଲେ ଛଅ ନେଇ ଉପରେ ନ ନେଇ, ତୋକେ ମାରିଦେଲେ କି ପିଟି ଦେଲେ ବି, ତୋକେ ଜୀବନେ ମାରିଦେଲେ ବି କିଏ କିଛି କରବାର୍ ଲୋକ ନାଇଁ, ସେନ୍ତା ସେନ୍ତା କହିଲା ସାର୍। ପରେ ମୁଇଁ ଆଜି ଆସବା କାଲି ଆସବା ବୋଲି କେତେ ଦିନ ଜଗଲି ମୁଇଁ, 9 ବର୍ଷ ହେଇଗଲା ସାର୍। ଆମପାଣି ଥାନାରେ ଦେଇଛି ସାର୍। ଆମପାଣି ଥାନା ବାଲି କିଛି ମୋର୍ ମାର୍ଚ୍ଚ 15ରେ ଦିଆହେଇଛି।
ପୋଲିସ ମହିଳାଙ୍କ ଅଭିଯୋଗ ପ୍ରତି ବେପରୁଆ ମନୋଭାବ ଯୋଗୁଁ ସେ ନିରାଶ ହୋଇ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ ଦ୍ୱାରସ୍ଥ ହୋଇ ଘଟଣାର ତଦନ୍ତ କରି ଉପଯୁକ୍ତ ନ୍ୟାୟ ମିଳିବା ପାଇଁ ଦାବି କରିଛନ୍ତି। କୋକସରାରୁ ସନତ କୁମାର ପ୍ରଧାନୀଙ୍କ ସହ ଭବାନୀପାଟଣାରୁ ରଜତ ପଟ୍ଟନାୟକଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।